ନମସ୍କାର ବନ୍ଧୁମାନେ, ଏ କବିତାଟି ମୋତେ କୌଣସି ଗୋଟେ ସୋର୍ସରୁ ମିଳିଛି। ମୁଁ ଜାଣିନି ଏ କବିତାର ଲେଖକ କିଏ, କିନ୍ତୁ ଯିଏ ବି ଲେଖିଛନ୍ତି ବହୁତ ସୁନ୍ଦର ଲେଖିଛନ୍ତି। ଏ କବିତା ମୁଁ ଏ ଦୁନିଆର ସମସ୍ତ ମାତୃମଣ୍ଡଳୀକୁ ସମର୍ପିତ କରୁଛି। Dedicate to all mothers in this universe. କବିତାରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ଆସନ୍ତୁ ସେଇ ମା, ଆପଣଙ୍କ ମା, ମୋ ମା, ଏ ଜଗତର ମା, ଯିଏ ଆମକୁ 10 ମାସ ଗର୍ଭରେ ରଖି ଜନ୍ମ ଦେଇଛି, ତା ଛାତିରୁ ଅମୃତ ଦେଇ ଆମକୁ ପାଳିଛି, ସେଇ ମମତାମୟୀ ମା ଉପରେ କବିତାଟିଏ। ଯେତେ ଭୁଲ କଲେ ଦିନେଟିଏ ମୋତେ ଦେଇନାହିଁ ଜମା ଗାଳି, ଝୁଣ୍ଟି ପଡ଼ିଲେ ମୁଁ ଆହା ବୋଲି କହି ନେଇଛୁ କୋଳରେ ତୋଳି। ଚଉରାର ମାଟି ମଥାରେ ମୋହର ଦେଇଛୁ କେତେ ତୁ ବୋଳି, ଦେହଟା ଯଦି ମୋ ଗରମ ଲାଗଇ ମନ ତୋର ମାନେ ନାହିଁ, ଘଡ଼ି ଘଡ଼ି ଖାଲି ମଥାରେ ମୋହର ହାତ ମାରୁଥାଉ ତୁହି। ଜର ହୋଇଗଲେ କେବେ କେବେ ଥରେ କେତେ ମାନସିକ କରୁ, ଦାଣ୍ଡ ଦୁଆରକୁ ଆସି ଚାହୁଁଥାଉ ମୋତେ ବାହାରିଗଲେ ମୁଁ ଘରୁ। ମନ ଜାଣି ମୋତେ ଖାଇବାକୁ ଦେଉ ମିଠା ମିଠା କଥା କହି, ଅନେକଙ୍କ ସାଥେ କରିଅଛୁ କଳି କେବଳ ମୋହରି ପାଇଁ। ଆଜି କାହିଁ ମୋର ଭାରି ମନେ ପଡ଼େ ବୋଉଲୋ ତୋହରି କଥା, ଲାଗୁଛି ଯେମିତି ମୋ ପାଖେ ବସିଛୁ ଆଉଁସି ଦେଉଛୁ ମଥା। ବୋଉ ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏ, ସେ ଥାଏ ମୋ ହୃଦୟରେ, ସେ ଥାଏ ମୋ ବେଦନାରେ, ପୁଣି ସେ ଥାଏ ମୋ ପ୍ରାର୍ଥନାରେ, ସେ ଥାଏ ମୋ ଆତ୍ମାର ପୁଲକରେ। ମୋ ସମଗ୍ର ସଭାକୁ ଆଲୋକିତ କରି ପୃଷ୍ଠ ଭାଗରେ ଠିଆ ହୋଇଥିବା ଦେବୀଟିଏ, ସେ ଜଗିଥାଏ ମୋ ବାଟକୁ, ଆକଟ କରିଥାଏ ମୋ ଚଗଲାପଣକୁ। ମୋ ଆଖିରେ ଟିକିଏ ଲୁହ ଦେଖିଲେ ବାହୁନି ଉଠେ ଅନ୍ତର ଭିତରେ। କୁହ ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଯାଏ ଚିରକାଳ। ତା ଆଖିର ଲୁହ ଲୁଚାଇ ରଖେ ନିଜ ଭିତରେ, ମୋ ଆଖିର ଟୋପା ଟୋପା ଲୁହ ପୋଛିଦିଏ ନିଜ ପଣତ କାନିରେ। କୁହ ଏମିତି କିଏ ଅଛି କିଛି ବି ପାଇବାର ଆଶା ନ ରଖି ଦେଇ ଚାଲେ ନିଜକୁ ତିଳ ତିଳ କରି। ସୁଖରେ ଦୁଃଖରେ ସମ୍ପଦରେ ବିପଦରେ ଭାବରେ ପୁଣି ଅଭାବରେ ଋଣୀ ହୋଇ ରହିଯାଏ ମୁଁ ତା ଗଳାରେ ମାଳିଟିଏ ହୋଇ ଚିରକାଳ।